ଜଗତପାଳକ ଅଗ୍ନିଦେବ, ମୁଁ ତୁମ୍ଭ ସମ୍ମୁଖରେ ଏଇ ଶପଥ କରୁଛି, ଆଜିଠାରୁ ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିବି। କାୟା ମନ ବାକ୍ୟରୁ ସମସ୍ତ କପଟତା ଦୂର କରି ତାଙ୍କର ସବୁ କାର୍ଯ୍ୟରେ ସାହାଯ୍ୟ କରିବି। ଯଦି ମୋ ମନରେ ତାଙ୍କ ପ୍ରତି କୌଣସି କପଟତା ସ୍ପର୍ଶ କରେ, ମୁଁ ସତ୍ୟ କରି କହୁଛି, ମିତ୍ର ଦ୍ରୋହୀ ପାତକରେ କଳୁଷିତ ହେବି। ଏହା ସତ୍ୟ, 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 ମୋର ତିନିବାର ସତ୍ୟ। ମିତ୍ର, କୌଣସି ଆପତ୍ତି ନଥିଲେ ତୁମ୍ଭେ ଏପରି ସତ୍ୟ କର।
ତେବେ ଦିଅନ୍ତୁ। ହେ ଅଗ୍ନିଦେବ, ହେ ବାୟୁ, ହେ ବରୁଣ ଇତ୍ୟାଦି ଦଶ ଦିଗପାଳ, ମୁଁ ସର୍ବସମ୍ମୁଖରେ ପ୍ରତିଜ୍ଞା କରି କହୁଛି, ଯେ ପର୍ଯ୍ୟନ୍ତ ସୁଗ୍ରୀବ ଅଙ୍ଗରେ ତିଳେ ମାତ୍ର ରକ୍ତ ପ୍ରବାହିତ ହେଉଥିବ, ସେ ପର୍ଯ୍ୟନ୍ତ ରାମଚନ୍ଦ୍ରଙ୍କ ଶ୍ରୀଚରଣ ତଳେ ମୁଁ ସଙ୍ଗରେ ମିତ୍ରତା ସ୍ଥାପନ କରିବି। ଯଦି କୌଣସି ଦିନ ତାଙ୍କ ପ୍ରତି ମୁଁ ଅବିଚାର କରେ, ନିଶ୍ଚୟ ମିତ୍ର ଦ୍ରୋହର ପାତକରେ ପାତକୀ ହେବି। ଏହା ସତ୍ୟ, ସତ୍ୟ, ମୋର ତିନିବାର ସତ୍ୟ।
ଓହ, କି ଭରା ଶପଥ! ମର୍କଟ ଜାତି ପକ୍ଷେ ସମ୍ଭବ, ମୁଁ ଏହା କଦାପି ବିଶ୍ୱାସ କରିନଥିଲି।
ମିତ୍ର, ଏବେ ଆସନ୍ତୁ, ମୋର ଏଇ ଆଶ୍ରମରେ ଉପବେଶନ କରିବେ।
ତେବେ ଚାଲନ୍ତୁ।
ପରେ ମାଳି ବିନାଶର ଉପଯୁକ୍ତ ପ୍ରତିକାର।
ତେବେ ଚାଲନ୍ତୁ।
ତେବେ ଚାଲନ୍ତୁ ମିତ୍ର।
ଏକ ଏ କି ଆଶ୍ଚର୍ଯ୍ୟ! ପ୍ରଭାତରୁ ଏ କି ଭୟଙ୍କର ଶବ୍ଦ ମୋର କର୍ଣ୍ଣଗୋଚର ହେଲା। ଆରେ ଦେବେନ୍ଦ୍ର, ଏ ବଜ୍ର ଶବଦ କାହୁଁ ଶୁଭେ ଘନ ଘନରେ? କହରେ ଦେବେନ୍ଦ୍ର, ଏ ବଜ୍ର ଶବଦ କାହୁଁ ଶୁଭେ ଘନ ଘନରେ? ଶୁଣିଲା ବେଳରୁ ହୃଦୟ କମ୍ପଇ, ମନ ହୁଏ ଛନ ଛନରେ। ଦ୍ୱନ୍ଦ୍ୱବି ଅସ୍ତିକି କେ କାହିଁ ଫିଙ୍ଗିଲା ଶପଥ ଶାଳ ଛେଦନରେ? ଦ୍ୱନ୍ଦ୍ୱବି ଅସ୍ତିକି କେ କାହିଁ ଫିଙ୍ଗିଲା ଶପଥ ଶାଳ ଛେଦନରେ? କେବା କାହିଁ କଲା ଶୁଣି ମୋର ମଥା ଘୁରି ଯାଉଅଛି ଗୁଣରେ। କେବା ଶତ୍ରୁ କେହି ଉପଗତ ହୋଇ କିଷ୍କିନ୍ଧା କଲା ବିଚ୍ଛିନ୍ନରେ? କେବା ଶତ୍ରୁ କେହି ଉପଗତ ହୋଇ କିଷ୍କିନ୍ଧା।
ଦକ୍ଷିଣ ନୟନରେ ଜଣେ ସ୍ଫୁରେ କିମ୍ବା ମୋ ବାମ ନୟନ, ଜଣେ ଦକ୍ଷିଣ ନୟନରେ ପ୍ରଭାକର, ଜଣେ ପ୍ରଭାକର ଦିନରେ। ମନ୍ତ୍ରୀ ଦେବେନ୍ଦ୍ର, ଏ କି ଭୟଙ୍କର ଶବ୍ଦ! ମୋର କର୍ଣ୍ଣ ଗୋଚର ହେଲା। ବିନା ମେଘରେ ବଜ୍ର ନିର୍ଘୋଷ ଶବ୍ଦ ମୋର ହୃଦୟ କମ୍ପମାନ ହୋଇ ମସ୍ତକ ଘୁରି ଯାଉଛି। ତହିଁରେ ପୁଣି ଦ୍ୱନ୍ଦ୍ୱ ବି ଅସ୍ଥି କ୍ଷେପଣ କିମ୍ବା ସପ୍ତଶାଳ ତରୁ ଛେଦନ କାହା ଦ୍ୱାରା ସାଧିତ ହେଲା ପରେ ପ୍ରତୀୟମାନ ହେଉଛି ସତ୍ୟ। ମାତ୍ର ତାହା ପୂର୍ଣ୍ଣ ସମ୍ଭବ। ଶଶାଗରା ଧରାପୁରେ ଏପରି କେହି ବୀର ଜନ୍ମ ଗ୍ରହଣ କରିନାହିଁ ଯେ କି ଏ ଅସମ୍ଭବ କାର୍ଯ୍ୟରେ ହସ୍ତକ୍ଷେପଣ କରେ ଏ ତ୍ରିଭୁବନ ବିଜୟୀ ବାଳୀର ହୃଦୟକୁ ଭୟରେ ବ୍ୟାକୁଳିତ କରିବ। ଯଦି ଅଜ୍ଞାତରେ ବଶବର୍ତ୍ତୀ ହୋଇ କିଷ୍କିନ୍ଧା ଉପରେ ଆକ୍ରମଣ କରିବା, ତେବେ ଆଜି ତାର ନିସ୍ତାର ନାହିଁ। କରାଳ ମୃତ୍ୟୁ ରୂପେ ହଳାହଳ ଶବ୍ଦ ଇବର ପୁଛରେ କରାଘାତ କରିବା ଜାଣିବା ମୂର୍ଖ। ତଥାପି ମନ୍ତ୍ରୀ ଦେବେନ୍ଦ୍ର, ଏ ଦୈବ ଦୁର୍ଘଟଣା ଦେଖି ନାନା ସନ୍ଦେହରେ ପ୍ରବଳ ଉତ୍ସାହ ମୋର ପ୍ରତୀୟମାନ ହେଉଛି। ମନ୍ତ୍ରୀ ଦେବେନ୍ଦ୍ର, ଶୀଘ୍ର ଏହାର କାରଣ ଅନ୍ୱେଷଣ କରି ମତେ ଖବର ଦିଅ।
ମହାରାଜ, ମହାରାଜ, ନାନା କାରଣରୁ ଏ ଶବ୍ଦ ହୋଇପାରିଥାଏ। ଏପରି ସାମାନ୍ୟ ଶବ୍ଦ ଶ୍ରବଣ କରି ଆପଣଙ୍କ ପରି ପ୍ରବଳ ପରାକ୍ରମୀ ବୀର ପକ୍ଷେ ବିଚଳିତ ହେବା ଲଜ୍ଜାର ବିଷୟ। ଅତଏବ ବୃଥା ଚିନ୍ତା ପରିତ୍ୟାଗ କରି ନିଶ୍ଚିନ୍ତ ରୁହନ୍ତୁ। ମୋର ବିଶ୍ୱାସ, ଏପରି କୌଣସି ଶକ୍ତି ନାହିଁ ଯାହାକି ତ୍ରିଭୁବନ ବିଜୟୀ ମହାବୀର ବାଳୀର ଅନିଷ୍ଟ ସାଧନ କରିବ। ମହାରାଜ, ବୃଥା ଚିନ୍ତା ପରିତ୍ୟାଗ କରି ନିଶ୍ଚିନ୍ତ ରୁହନ୍ତୁ। ମହାରାଜ, ନିଶ୍ଚିନ୍ତ ରୁହନ୍ତୁ।
ଆରେ, କଣ ଗୁଡ଼ାଇ ବସି ଟାଣ କରି କହୁଛୁ? ଦୋଳି ଝୁଲା ଗେଲା ବାବୁ ତୋର ସରିଗଲାଣି ରେ, ଦୋଳି ଝୁଲା ଗେଲା ବାବୁ।
ମୁଖେ କାଳ ତ ଦିଶିଲାଣି ରେ, ଦୋଳି ଝୁଲା ଗେଲା ବାବୁ।
ତୁ ଗୋଟାଏ ସାମାନ୍ୟ ଭିକ୍ଷୁକ ହୋଇ ଏ ମହାବୀର ବାଳୀ ପ୍ରତି ଉପଦେଶ ବାକ୍ୟ। ମନ୍ତ୍ର ଦେବେନ୍ଦ୍ର, ଶୀଘ୍ର ଏଇଟାକୁ ବାହାର କରି।
ରେ ବାଳି, ତଡୁଛୁ କାହିଁ? ଶନିପାତ ରୋଗକୁ ଔଷଧ କାହୁଁ ରୁଚିବ?
ତଥାପି ମନ୍ତ୍ରୀ ଦେବେନ୍ଦ୍ର, ଏ ଅମଙ୍ଗଳ ଦର୍ଶନ କୌଣସି ଭୀଷଣ ରହସ୍ୟର ମୂଳ କାରଣ। ଶୀଘ୍ର ଏହାର କାରଣ ଅନ୍ୱେଷଣ କରି ମତେ ଖବର ଦିଅ।
ମହାରାଜ,
ମିତ୍ର, ଆପଣଙ୍କର ଉପଯୁକ୍ତ ସତ୍କାର ପାଇ ମୋର ରାଜସୁଖ ପାଶୋରି ଦେଇଛି। ମୁଁ ସତ୍ୟ କରିଥିଲି ବାଳିକୁ ବଧ କରି ତୁମ୍ଭକୁ ତୁମ୍ଭ ପ୍ରିୟାବତୀ ରମା ସହିତ ଏ କିଷ୍କିନ୍ଧାର ରାଜସିଂହାସନରେ ଅଭିଷିକ୍ତ କରାଇବି। ଚାହୁଁ ଚାହୁଁ 4 ଦିନ ହୋଇଗଲା। କିପରି ଉପାୟରେ ବାଳିକୁ ବଧ କରିବି ତାହା ସ୍ଥିର ହୋଇ ପାରିଲା ନାହିଁ। କୌଣସି ମତେ ସେ ମୋର ସମ୍ମୁଖବର୍ତ୍ତୀ ହୁଅନ୍ତା, ମୁଁ ତାକୁ ମାରିପାରନ୍ତି।
ମିତ୍ର, ବାଳି ତ୍ରିଭୁବନ ଜୟ କରି ଏକ ରକମ ନିଷ୍କଣ୍ଟକ।
ମିତ୍ର,
ବହୁ ରମଣୀ ସହିତ ମଦ୍ୟପାନ କରି କାଳଯାପନ କରେ। ବିଶେଷ ଘଟଣା ନ ଘଟିଲେ ସେ କଦାପି ବାହାରକୁ ବାହାରେ ନାହିଁ। ତେବେ କିପରି ଆମେ ବାଳିକୁ ବିନାଶ କରିପାରିବା?
ଏପରି ଅବସ୍ଥାରେ ଉପାୟ କ'ଣ? ଆଚ୍ଛା ମିତ୍ର, ତୁମ୍ଭେ ବଳେ ବଳେ ଯାଇ ବାଳିକୁ ଅତି ବୀରବାକ୍ୟ ପ୍ରୟୋଗ କରି ଯୁଦ୍ଧକୁ ଆହ୍ୱାନ କର। ସେ ବୀର ଆପଣଙ୍କର କୌଶିକ ବାକ୍ୟ ଶୁଣି ନୀରବ ହୋଇ ରହିପାରିବ ନାହିଁ। ସେ ଆସି ଉଭୟଙ୍କର ଯୁଦ୍ଧ ହେଲେ ମୁଁ ଏଇ ଲତା ତଳେ ଲୁଚି ରହି ତାକୁ ତୀକ୍ଷ୍ଣ ଶର ଦ୍ୱାରା ନିହତ କରିବି। ଏହା ଛଡ଼ା ଆଉ ଉପାୟ ନାହିଁ।
ମିତ୍ର,
ଏହା ହିଁ ଯଥାର୍ଥ ସମୟ। ମାମୁଁ, ଆପଣ ଯାଇ ତାକୁ ଯୁଦ୍ଧକୁ ଆହ୍ୱାନ କରନ୍ତୁ। ମୁଁ ପ୍ରଭୁଙ୍କ ସହିତ ଏ ଲତା ତଳେ ରଖୁଛି।
ମିତ୍ର, ଆପଣ ମାରିପାରିବେ ତ? ନଚେ ସୁପ୍ତ ଏହି ପୁର ପଛରେ କରାଘାତ କରି ମୃତ୍ୟୁକୁ ବରଣ କରିବା।
ଯାଅ ମିତ୍ର, ଏ ରାମଚନ୍ଦ୍ର ବାକ୍ୟ କଦାପି ବିଚଳିତ ହେବ ନାହିଁ। ଯେ ପର୍ଯ୍ୟନ୍ତ ରାମଚନ୍ଦ୍ର ଧମନୀରେ ବିନ୍ଦେ ମାତ୍ର ରକ୍ତ ପ୍ରବାହିତ ହେଉଥିବ, ସେ ପର୍ଯ୍ୟନ୍ତ ସହସ୍ର ବାଳି ପକ୍ଷେ ତୁମ୍ଭର ମୃତ୍ୟୁ ଅସମ୍ଭବ।
ତେବେ ମୋର ପ୍ରଣାମ ଗ୍ରହଣ କରି ମୋତେ ବିଦାୟ ଦିଅ। ଏବେ ବାହାରିଲି ମିତ୍ର।
ମୋର ପ୍ରଣୟ ପ୍ରାର୍ଥୀ ଏ ତ୍ରିଭୁବନ ବିଜେତା ବାଳୀର ଏପରି କି ଅସାଧ୍ୟ ଦୁର୍ଲଭ ବସ୍ତୁ ଅଛି, ଯାହାକି ତୁମ୍ଭେ ପାଇବା ଆଶାରେ ଏପରି ଅର୍ଦ୍ଧବଦନରେ ନୀରବ ରହି ତୁମ୍ଭର ପ୍ରସ୍ଫୁଟିତ ପଦ୍ମମୁଖରେ ହାସ୍ୟରେଖା ଫୁଟି ନାହିଁ? ଆରେ ଆସ, ଆରେ ଆସ। ପରବ ସରବାରିସା ଗରବ ବିମଦନା ବଦନ ସୁଷମାତର ଦିଶାଇ ମଳିନା ରେ ରାମ ରତନ ବିଷାଦ କାଳିମା କାଳିମା ରେ କାତର ଦେଶେ ଘଟିଲା ପରି ଆରେ ବରନାଗରୀ ଦେଖି ରୋଦ କରତି ହୋଇଯାଏ ମରି। ଦେଖି ମୋର ପାନ କରୁଛୁ ଗରି, କହ ତୁ ସତ୍ୟ କର, କହ ତୁ ସତ୍ୟ କର, ଶପଥ ସତ୍ୟ ମରେ। କରି କୁମ୍ଭ ସ୍ତନା ନାହିଁ କି କରୁଣା ଊଣା ପରେ ଜଣା କେରେ ପ୍ରବୀଣା ଗର୍ବାଳ ସୀମରାଣୀ ଆସ କରିବା କେଳି ନହି ଭୀମ ନାମର ଆରେ ରମଣୀ ବର ତ ପଞ୍ଚଶର ତନୁ କରେ ମତେ ଜଜ ନହି କରୁଣାହୀନ, ନହି କରୁଣାହୀନ କର ଏଥୁ ନିସ୍ତାର। ହେ ଶରଦ ଚନ୍ଦ୍ର ବିଭାଜନୀ, ହେ ମନ୍ମଥ ସଙ୍କଟ ତାରିଣୀ, ବୃଥା ମାନ ପରିତ୍ୟାଗ କରି ତୋର ସେଇ ଦୁଗ୍ଧ ନିତ୍ୟ ସୁକୁମଳଙ୍କ ପ୍ରଦାନ ପୂର୍ବକ ମତେ ଯନ୍ତ୍ରଣା ମୁକ୍ତ। ଯେଉଁ ବାଳୀ କନ୍ଦର୍ପ ଚାପ ହାଣି ରେ, କନ୍ଦର୍ପ ଚାପ ହାଣି, ତୋର ସେଇ ଦୁଗ୍ଧ ନିତ୍ୟ ସୁକୁମଳଙ୍କ ପ୍ରଦାନ ପୂର୍ବକ ମତେ ଯନ୍ତ୍ରଣା ମୁକ୍ତ କର। ଯେଉଁ ବାଳି ତାର ଅଙ୍ଗ ବଜ୍ରରେ ଦୁର୍ଭେଦ୍ୟ, ଆଜି ତୋର ସ୍ପର୍ଶ ମାତ୍ରେ ମନ୍ମଥର ଶର ନିର୍ବାଣ ଦୁର୍କ୍ଷଣରେ ବୈଦ୍ୟୁତିକ ଶକ୍ତି ଆଜି ସେଇ ବାଳିର ଅଙ୍ଗକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିପାରିଛି। ରେ କନ୍ଦର୍ପ ଚାପ ହାରିଣୀ, ତୋର ସେଇ ପ୍ରସ୍ଫୁଟିତ ପଦ୍ମ ମୁଖରେ ହାସ୍ୟରେଖା ଫୁଟାଇ ମତେ ଯନ୍ତ୍ରଣା ମୁକ୍ତ କର। ଏତେ ଚାଟୁକ୍ତିରେ ତୋର ତିଳେ ମାତ୍ର ଦୟା ନାହିଁ। ରେ ସୁନ୍ଦରୀ, ମତେ ଶୀଘ୍ର ଯନ୍ତ୍ରଣା ମୁକ୍ତ କର। ଆରେ ଆସ, ଆରେ ଆସ ସୁନ୍ଦରୀ।
ରେ ବିଧାତା, ତୁ କେଡ଼େ ନିଷ୍ଠୁର! ହେ ପୁଅର ପାପିଷ୍ଠ ହାତରେ ହେ ଅଖଣ୍ଡ କ୍ଷମତା ପ୍ରଦାନ କରି କି ଗର୍ବ ଅନୁଭବ କରୁଛୁ ବିଧାତା, କି ଗର୍ବ ଅନୁଭବ କରୁଛୁ?
ଆରେ ପ୍ରିୟେ, ଆରେ ଆସ, ଆରେ ଆସ ପ୍ରିୟେ।
ଶୀଘ୍ର ମତେ ଯନ୍ତ୍ରଣା ମୁକ୍ତ କର।
ଆହେ ବୀର ଶିରୋମଣି, ତୁମ ଚାଟୁବାଣୀ ଶୁଣି ମର୍ମ ଚାଲ ହୋଇ ଯାଉଅଛି ଆଣି ରକ୍ଷାକାରୀ ହୋଇ ଭୋଗୁ ଦଣ୍ଡ ଧାରୀ। ହୋଇ ବଡ଼ ଭାଇ ସାନ ସହୋଦର ନାରୀ, ପାପ କଳଙ୍କ ପସରା ବସିଅଛ ବହି କାଳେ କାଳେ, ରଖି ଯାଅ କୀର୍ତ୍ତି ଭୁମଣ୍ଡଳେ।
କଣ କହୁଛ ରମା?
ହୋଇ ତ୍ରିଭୁବନ ନର ନାରୀ ପାଇଁ ପାପ କଳଙ୍କ ପସରା ବସିଅଛ ବହି କାଳେ କାଳେ, ରଖି ଯାଅ କୀର୍ତ୍ତି ଭୂମଣ୍ଡଳେ। ନାରାୟଣ ସେବା ସପ୍ତ ସମୁଦ୍ର ତର୍ପଣ ନ କରିଲେ ଦିନେ ଅନ୍ନ ନ କର ଭୋଜନ ଏତେ ଶୂନ୍ୟେ, ନାରୀ ଲୋଭେ କରିଦିଅ ଚୂର୍ଣ୍ଣ। ପୁଣ୍ୟ ବଂଶେ ଜାତ ଯାର ପିତା ସୁରପତି, ଛି ଛି କରୁଥିବେ ଦେଖି ତୁମ୍ଭର ନୀତି ବିଜ୍ଞମଣି, କି କହିବି ଅଧିକ ମୁଁ ପୁଣି। ବାସ ପ୍ରସାରି ମାଗୁଛି ଧରିଣ ଚରଣ, ସ୍ୱାମୀ ଦୋଷ କ୍ଷମା କରି ତାଙ୍କ ଦୋଷ ପୁଣ ଛାଡ଼ି ଦେଇ ମୋତେ ଆଶା ନୃପକୁଳ ପାଇଁ।
ଯାହାଙ୍କ ନାମରେ ଆଜି ଶଶାଗର ଧରା ବିକମ୍ପିତ, ଯାହାଙ୍କର କୀର୍ତ୍ତି କଳାପ ଆଜି ପୃଥିବୀ ଏକ ସ୍ୱରରେ ଗାନ କରୁଛି, ଯେ ନୀତି ନାରାୟଣ ସେବା ଓ ସପ୍ତ ସମୁଦ୍ର ତର୍ପଣ ପୂର୍ବକ ମହାପୁଣ୍ୟ ଅର୍ଜନ କରିଛନ୍ତି, ସୁରପତି ଇନ୍ଦ୍ର ଯାହାର ପିତା, ସେପରି ମହାବୀର ପୁରୁଷ ପକ୍ଷେ ସାନ ଭାଇ ରମଣୀର ଅପହରଣେ ବଳାତ୍କାର ସତୀତ୍ୱ ସୁନ୍ଦର କି? ଏଡ଼େ ବିଶାଳ କୀର୍ତ୍ତି ମୁଖରେ କଳଙ୍କ ଲେପନ କରିବା ଆପଣଙ୍କ ପରି ବୀର ପକ୍ଷେ ଉଚିତ ନୁହେଁ। ଏତେ ପୁଣ୍ୟ ଅର୍ଜନ କରି ବୃଥା ନର୍କବାସ ବରଣ କରିବା ପୂର୍ଣ୍ଣ ଅଜ୍ଞାତରେ ସିନା। ପ୍ରଭୁ, ଏ ଦାସୀର ଅନୁରୋଧ ରକ୍ଷା କରି ମୋ ସ୍ୱାମୀଙ୍କର ସହସ୍ର କ୍ଷମାକୁ ଅପରାଧକୁ କ୍ଷମାଦାନ ପୂର୍ବକ ମୋତେ ତାଙ୍କ ନିକଟରେ ଛାଡ଼ିଦେ କୀର୍ତ୍ତିର ମର୍ଯ୍ୟାଦା ଓ କୀଳର କୂଳର ମର୍ଯ୍ୟାଦା ରକ୍ଷା କରନ୍ତୁ ପ୍ରଭୁ। ଏହା ହିଁ ମୋର ଶ୍ରୀଚରଣ ତଳେ ପ୍ରାର୍ଥନା ପ୍ରଭୁ, ଏହା ହିଁ ମୋର ଶ୍ରୀଚରଣ ତଳେ ପ୍ରାର୍ଥନା।
କଣ କହୁଛ ରମା? ତାର ଦୋଷ କ୍ଷମା କରି ତୋତେ ତା ନିକଟରେ ଛାଡ଼ିଦେବି? କୃତଘ୍ନ ସୁଗ୍ରୀବ ଚିରଦିନ ଏ ବାଳୀର ମୃତ୍ୟୁ ସିଂହାସନ ଭୋଗ ନିମିତ୍ତ ଲାଳାୟିତ। ତାର ଦୋଷ କ୍ଷମା କରିବା ଅର୍ଥ ଜାଣି ଶୁଣି ହଳାହଳ ପରିପୂର୍ଣ୍ଣ ସର୍ପକୁ ଗଳାରେ ଭୂଷଣ। ରେ ସୁନ୍ଦରୀ, ତୋ ପରି ବୀର ପତ୍ନୀ ତାପରେ ହୀନ କାପୁରୁଷର ପତ୍ନୀ ହେବା ସୁନ୍ଦର। ସୁନ୍ଦରୀ, ତା ଦୋଷ କ୍ଷମା କରିବା ଅର୍ଥ କୁକୁର ଆଗରେ ଯଜ୍ଞକୃତ ପ୍ରଦାନ। ରେ ସୁନ୍ଦରୀ, ଯେଉଁ ବାଳୀ ନାମରେ ଚରାଚର ବିଶ୍ୱ ବିକମ୍ପିତ, ତୁ ତାର ଆଦର ସର୍ଜନ ହୋଇଛୁ ବୋଲି ଗର୍ବ ଅନୁଭବ କରିବା ଉଚିତ ନୁହେଁ। ଅତଏବ ନୃପାତରେ ଗ୍ରହଣ କରି ଶୀଘ୍ର ମନୋରଥ ସିଦ୍ଧ। ଆସ, ଆସ, ଆସ ସୁନ୍ଦର।
କଣ କରିବି? କିପରି ବାଳିକି ଯୁଦ୍ଧକୁ ଆହ୍ୱାନ କରିବି? ଯାର ନାମ ଶୁଣିଲେ ହୃଦୟ ମୋର ଥର ଥର ହୋଇଯାଉଛି, ତାକୁ କିପରି ଯୁଦ୍ଧକୁ ଆହ୍ୱାନ କରିବି? ତାକୁ ଯୁଦ୍ଧକୁ ଆହ୍ୱାନ କରିବା ଅର୍ଥ ହଳ ହଳ ସର୍ପ ପୁଛରେ କରାଘାତ କରିବା। ନା ନା, ଯାଉଛି, ପଳାଇ ଯିବି। ନା ନା, ପଳାଇ ଗଲେ ମିତ୍ର ମତେ କାପୁରୁଷ ବୋଲି ମନେ କରିବେ। ଯାଉଛି, ଥରେ ଡାକେ, ବାଳେ! ରେ ମତ ଗର୍ବିତ ପାପାଚାରୀ ବାଳେ, ଯଦି ତୋର ଧମନୀରେ ବିନ୍ଦୁଏ ମାତ୍ର ପ୍ରବାହିତ ହେଉ, ତେବେ ଯୁଦ୍ଧକୁ ଶୀଘ୍ର ବାହାରି ପଡ଼। ମଦ୍ୟପାନେ ମତ ହୋଇ କହିଅଛୁ ଗର୍ବ, କଠୋର ପାପର ଫଳ ଭୋଗିବୁ ଏ କ୍ଷଣି। ପାଷାଣ୍ଡ ବର୍ବର ଆରେ ପାପୀ ଶିରୋମଣି, ସାନ ଭାଇ ପତ୍ନୀ ଘେନି ବିହରୁ ଆନନ୍ଦେ। ଭୀଷଣ ପାପର ଫଳ କାଳ ରୂପୀ ହୋଇ ପ୍ରବେଶ କରିଛି ଆଜି
କଣ୍ଠସ୍ୱର ପୁରୁଷ ରେ ମୂର୍ଖ ସୁଗ୍ରୀବ, ସାମାନ୍ୟ ନାରୀ ବୀର ସହ୍ୟ କରି ନବାରେ ଉନ୍ମାଦ ସଦୃଶ ଦୌଡ଼ି ଆସୁଛୁ। ଜଣେ ମାତ୍ର ଅପେକ୍ଷା କର ସୁଗ୍ରୀବ।
ନିର୍ଲଜ ପାଷାଣ୍ଡ ଆରେ ପାପାଚାରୀ ମୂଢ଼, ଦର୍ଶନ ବାକ୍ୟେ ମୋର ନାରୀ ନାରୀ ପୁଛେ ଲୁଚି ରହିଲେ କି ଆଜି ଛାଡ଼ିବ ସୁଗ୍ରୀବ? ତହି ଇଚ୍ଛା ତହି ଗଲେ ମାରିବି ଗୋଡ଼ାଇ, ମାରିବି ଗୋଡ଼ାଇ।
ରେ ସୁନ୍ଦରୀ, ତୋର ସେଇ ନିର୍ଲଜ ସ୍ୱାମୀର ଦୋଷ କ୍ଷମା ନିମିତ୍ତ ମତେ ଅନୁରୋଧ କର। ଏଇ ଦେଖ ସୁନ୍ଦରୀ, ତୋର ସମ୍ମୁଖରେ ଏଇ କ୍ଷଣି ତାର କ୍ଷମା ବିଧାନ କରୁଛି। ସୁଗ୍ରୀବ, ମାତ୍ର ଅପେକ୍ଷା କର। ଏଇ କ୍ଷଣି ଯାଉଛି ପୁରସ୍କାର। ମୂର୍ଖ ସୁଗ୍ରୀବ, ଆରେ ତୋ ସୁଗ୍ରୀବ ମୂଳ ଦେଖାଉଛୁ କେତେ କାଟ ବାଟ ମାରି ଭାଙ୍ଗି ଦେ ହାଡ଼ରେ। ଋଷ୍ୟମୁଖ ଗିରି ଲୁଚିଥିଲ ତୁଇ ମଲାଇଲୁ ଆଡ଼ରେ। ଉନ୍ମାଦ ପ୍ରକୃତି ତୋର ଚଢ଼ାଇବି ଲେଖ, ବଳ ଥିଲେ ବେଗେ ଗଡ଼ରେ। ପଳାଇବା ବୁଦ୍ଧି ଛାଡ଼ ବୀରକ ପୁରୁଷ, ବେଗେ ଆସି ମୋର ଲଳରେ। ଆଜି ପାଇଁ ପଳାଇ ଆସିଛୁ, ଭାଙ୍ଗି ଦେବି ତୋର ହାତ ଗୋଡ଼ରେ। ଦୋଷ ଥିଲେ ତୋର ମୁହଁକୁ ପରତ କହେ ଦିନ କରରେ। ମୂର୍ଖ ସୁଗ୍ରୀବ, ତୋ କାର ବଲରେ ପଡ଼େ ହଳାହଳ ସପ୍ତ ବର ପଛରେ କରାଘାତ କରିଛି। ସେ ଏବେ ତୋତେ ରକ୍ଷା କରୁ। ଏବେ ଯୁଦ୍ଧକୁ ପ୍ରସ୍ତୁତ ସୁଗ୍ରୀବ।
ପ୍ରସ୍ତୁତ ହୁଅ ମୂର୍ଖ।
ସୁଗ୍ରୀବ, ପାଷାଣ୍ଡ ନାରୀ ବିରହନ୍ମତର ହୋଇ ଯୁଦ୍ଧକୁ ଦୌଡ଼ି ଆସିଥିଲା, ସେ ଏବେ ତୋତେ ରକ୍ଷା କରେ।
ମହାରାଜ, ମହାରାଜ, ମୋ ସ୍ୱାମୀଙ୍କର ଦୋଷ କ୍ଷମା କରି ତାଙ୍କୁ ପ୍ରାଣ ଭିକ୍ଷା ପ୍ରଦାନ କରନ୍ତୁ ମହାରାଜ। ଏ ଦାସୀର ଅନୁରୋଧ ରକ୍ଷା କରନ୍ତୁ ମହାରାଜ, ଏ ଦାସୀର ଅନୁରୋଧ ରକ୍ଷା କରନ୍ତୁ। ଆରେ ବୀର ଶିରମଣି, ଧରୁଛି ଚରଣ ବେନି, କ୍ଷମ ମୋର ସ୍ୱାମୀ ଦୋଷ ନ ଭଇ ରୋଷ ହେ। ଅଜ୍ଞାନ ବୁଦ୍ଧିରେ ପଡ଼ି ଆସିଅଛନ୍ତି ନଉଡ଼ି, ଦେହି ତାଙ୍କୁ ପ୍ରାଣ ଭିକ୍ଷା କରନ୍ତୁ ରକ୍ଷା ହେ। ସାନ ସହୋଦର ମାରି କିଏ ବଜସ ତୁମରି, ଜଗତେ ସିନା ରଟିବ କଳଙ୍କ ତବ ହେ। ଏତିକି ହାସ୍ୟ ସୁଆରି କ୍ଷମନ୍ତୁ ଏ ଦଣ୍ଡଧାରୀ, ନୁହନ୍ତୁ କୋପାନୁଚିତ ପ୍ରଭାବାସିତ ହେ। ପ୍ରଭୁ, ଆପଣ ପ୍ରବଳ ପ୍ରତାପୀ ସିଂହ ହୋଇ ସାମାନ୍ୟ ଶୃଗାଳର ଅପହାସ ବାକ୍ୟରେ ତାଙ୍କର ପ୍ରାଣ ବିନାଶ କରି କି ଯଶ ଅର୍ଜନ କରିବେ ପ୍ରଭୁ? ହେ ଦାସୀର ଅନୁରୋଧ ରକ୍ଷା କରି ଆପଣ ମୋ ସ୍ୱାମୀଙ୍କର ସମସ୍ତ ଦୋଷକୁ କ୍ଷମାଦାନ ପୂର୍ବକ ତାଙ୍କର ପ୍ରାଣ ଭିକ୍ଷାଦାନ କରି ଆପଣ ଆପଣଙ୍କର ଉଦାରତାର ପରିଚୟ ଦିଅନ୍ତୁ ପ୍ରଭୁ। ହେ ଅଧୀନାର ଶ୍ରୀଚରଣ ତଳେ ଏତିକି ବିନତି ପ୍ରଭୁ, ଏତିକି ବିନତି।
ରେ ରେ ମୂର୍ଖ ସୁଗ୍ରୀବ, ତୋ କାର ବଲରେ ପଡ଼େ ଏ ରାମ ଶବ୍ଦ ବର ପୁଟରେ କରାଘାତ କରିବ। ରାମର ଅନୁରୋଧ କେବଳ ତୋର ଜୀବନ ରକ୍ଷା କଲା, ନଚେତ୍ ତୋର ମୃତ୍ୟୁ ମୋ ହସ୍ତରେ ସୁନିଶ୍ଚିତ। ରେ ସୁନ୍ଦରୀ, ବୃଥା ଆଶା ପରିତ୍ୟାଗ କରେ ମୋର ମନୋରଥ ସିଦ୍ଧ କର। ଆସ ଆସ ଆସ।
ପ୍ରକୃତରେ ମାନବମାନେ ବଡ଼ ଅବିଶ୍ୱାସୀ। ଯୁଦ୍ଧ କ୍ଷେତ୍ରକୁ ପଠାଇ ଦେଇ ମୋତେ ମୃତ୍ୟୁ ମୁଖକୁ ପେଲି ଦେଇ କେଉଁଠାରେ ଲୁଚି ରହିଲେ। ଓହ, ବାଳିର ଯେଉଁ ପ୍ରହାର, ମୋ ହୃଦୟ ଥର ଥର ହୋଇଯାଉଛି। କଦାପି କଦାପି ଆଉ ଯୁଦ୍ଧକୁ ଯିବି ନାହିଁ।
ଓ ମିତ୍ର ଏଡ଼େ ଭୟାଳୁ, ବାଳି ସହିତ ଘଣ୍ଟାଏ ମାତ୍ର ଯୁଦ୍ଧ କରିବାକୁ ଅକ୍ଷମ, ମୁଁ କେବେ ଆଶା କରିନଥିଲି। ମୁଁ ଦୁଇ ତୁମ୍ଭ ଦୁହିଁଙ୍କ ମଧ୍ୟରୁ କିଏ ବାଳି ଓ କିଏ ତୁମ୍ଭେ ଚିହ୍ନି ପାରିଲେ ନାହିଁ। ମୁଁ ଚିହ୍ନୁ ଚିହ୍ନୁ ତୁମ୍ଭେ ଚମ୍ପଟ।
ନା ଦେବ, ଏହା ଭାବିବା ଆପଣଙ୍କର ଭ୍ରମ। ଯେଉଁ ବାଳିର ଅସାଧ୍ୟ ବଳ ଦେବତାମାନଙ୍କୁ ଭୟରେ ବ୍ୟାକୁଳିତ କରିପାରୁଛି, ଯେଉଁ ବାଳି ତାର ଦୁର୍ଦଣ୍ଡ ବାହୁ ପ୍ରତାପ ବଳରେ ପ୍ରବଳ ପ୍ରତାପୀ ରାବଣକୁ କାଖରେ ଜାକି ମହାସତ ସମୁଦ୍ର ସ୍ଥାପନ କରିପାରିଥିଲା, ତାହା ଆଗରେ ଏକମାତ୍ର ସୁଗ୍ରୀବ ଛଡ଼ା ଦଣ୍ଡାୟମାନ ହେବା ଆଉ କେହି ନାହିଁ। ଜାଣନ୍ତୁ ପ୍ରଭୁ, ଏହା ନିଶ୍ଚୟ ମାତ୍ର।
ହନୁମାନ, ଆଗେ ବଢ଼ାଇ କର ବାଳିର ବିକ୍ରମ। ଯେଉଁ ରାମ ଇଚ୍ଛା କଲେ ଶଶାଗରା ଧରା କରିପାରେ ଧୂଳିମୟ ଦଣ୍ଡକ ମଧ୍ୟରେ, ସେ ରାମ ସମ୍ମୁଖେ ସୁଗ୍ରୀବ ଛଡ଼ା କେହି ନାହିଁ ବାଳି ସହିତ ଯିବାକୁ ସମକକ୍ଷ। ଏ ବାଣୀ ଏ ରାମ ନିକଟରେ ଅସହ୍ୟ। ଏଥର ଦେଖିବି। କାହାନ୍ତି ମିତ୍ର? ମିତ୍ର କେଉଁଆଡ଼େ ଗଲେ? ଲକ୍ଷ୍ମଣରେ ଦେଖିଲୁ ଦେଖିଲୁ, ମିତ୍ର କେଉଁଆଡ଼େ ଯାଇ ଲୁଚିଛନ୍ତି?
ମାତୃଦେବ, ଏ ହନୁମାନ, ଯେଉଁ ସୁଗ୍ରୀବ ସାମାନ୍ୟ ବାଳିର ପ୍ରହାର ସହ୍ୟ ନ କରି ପଳେଇ ଆସି କେଉଁଆଡ଼େ ଲୁଚୁଛନ୍ତି, ତାଙ୍କର ବୀରତ୍ୱର ବାଡ଼ିମା କହୁଛନ୍ତି। ତେବେ କାହାନ୍ତି? ଦେଖିଲ ଦେଖିଲ।
ତେବେ ଚାଲନ୍ତୁ।
ମିତ୍ର, ମୁଁ ଥାଉ ଥାଉ ତୁମ୍ଭେ ଏଠାରେ ଲୁଚି କରି ବସିବା କେଡ଼େ ହାସ୍ୟାସ୍ପଦ।
ନା ନା ମିତ୍ର, ପ୍ରକୃତରେ ମାନବମାନେ ବଡ଼ ଅବିଶ୍ୱାସୀ। ମୃତ୍ୟୁ ମୁଖକୁ ପେଲି ଦେଇ ଆପଣ ଲୁଚି ରହିବା ଆପଣଙ୍କ ପାଖେ ସୁନ୍ଦର କି? ଏଥିପାଇଁ ଏତେ ଟାଣ କରୁଥିଲେ।
ତଥାପି ଯାହା କୁହ ମିତ୍ର, ମୁଁ ନିଶ୍ଚୟ ବାଳିକୁ ମାରି ଦେଇଥାନ୍ତି। ମାତ୍ର ତମ୍ଭେ ଦୁଇ ଭାଇ ଯୁଦ୍ଧ କଲାବେଳେ ଏକାପରି ଦେଖାଯିବାରୁ ମୁଁ ଯୁଦ୍ଧରେ ସରକପଣ କରିବାକୁ ଭୟ କଲି। ଦୈବାତ୍ ଯଦି ମୋ ଶରୀରରେ ତୁମର ମୃତ୍ୟୁ ହୋଇଥାନ୍ତା, ତେବେ ମୋତେ ମିତ୍ରଦ୍ରୋହୀ ହେବାକୁ ପଡ଼ିଥାନ୍ତା। ତେଣୁ ମୁଁ ଯୁଦ୍ଧରୁ ନିରତ ହେଲି। ଅତଏବ ତୁମ୍ଭକୁ ଅନୁରୋଧ କରୁଛି, ତୁମ୍ଭେ ଆଉଥରେ ଯାଇ ବାଳିକୁ ଯୁଦ୍ଧକୁ ଆହ୍ୱାନ କର। ଏଥର ମୁଁ ସତ୍ୟ କରି କହୁଛି, ନିଶ୍ଚୟ ବାଳିକୁ ବଧ କରିଦେବି। ଯଦି ଏଥର ବଧ ନ କରିପାରିଲି, ମୁଁ ସତ୍ୟ କରି କହୁଛି, ଏ କାଣ୍ଡ କୋଦଣ୍ଡ କଦାପି ଧାରଣ କରିବି ନାହିଁ। ଏହା ସତ୍ୟ ସତ୍ୟ, ମୋର ତିନିବାର ସତ୍ୟ।
ନା ନା ମିତ୍ର, ମୋତେ ଆଉ ସେ କଥା କୁହନ୍ତୁ। ଓହ, ଯେଉଁ ବାଳିର ଭୀଷଣ ପ୍ରହାର ମୋର ଅଙ୍ଗ ପ୍ରତ୍ୟଙ୍ଗ ସବୁ ବଧିର କରିଦେଇଛି। ନା ନା ମିତ୍ର, ମୋତେ ଆଉ କଦାପି ପଳାନ୍ତୁ ନାହିଁ।
ମିତ୍ର, ମିତ୍ର, ଏ ବନଫୁଲ ହାର ଲେମ୍ବୁ ହାରଟି ତୁମ୍ଭର ଚିହ୍ନ ନିମିତ୍ତ ତୁମ୍ଭ ଗଳାରେ ଲମ୍ବାଇ ଦେଉଛି। ଏଇ ଚିହ୍ନ ଦେଖି ମୁଁ ନିଶ୍ଚୟ ବାଳିକୁ ମାରିଦେବି। ଅତଏବ ତୁମକୁ ଅନୁରୋଧ କରୁଛି, ତୁମ୍ଭେ ଯୁଦ୍ଧକୁ ଯାଅ।
ମିତ୍ର, ଜାଣି ଶୁଣି କେ ପୁନରାୟ ମୃତ୍ୟୁକୁ ବରଣ କରିବ?
ମୋର ଜୀବନ ଥିଲେ ସବୁ ଅଛି, ମୋତେ ଆଉ ବଳାନ୍ତୁ ନାହିଁ ମିତ୍ର।
ମିତ୍ର, ବୀର ବୀରର ମର୍ଯ୍ୟାଦା ବୁଝେ। ତୁମ୍ଭେ ଯେବେ ପ୍ରକୃତରେ ବୀର, ବନ ଫୁଲ ହାର ଗ୍ରହଣ କରି ଯୁଦ୍ଧକୁ ଯାଅ। ମୁଁ ଏଇ ଲତା ତଳେ ଲକ୍ଷ୍ମଣ ସହିତ ରହିଲି। ସମୟ ସୁବିଧା ଦେଖି ନିଶ୍ଚୟ ବାଳିକୁ ମାରିଦେବି। ଏହା ସତ୍ୟ, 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 ମୋର ତିନିବାର ସତ୍ୟ।
ମିତ୍ର, ଏଥର ବାଳିକୁ ବଧ କରିପାରିବେ ତ? ନଚେତ ଯଦି କହିବେ ମୁଁ ଏଥର ଚିହ୍ନି ପାରିବିନି, ତାହେଲେ ମୋର ମୃତ୍ୟୁ ସୁନିଶ୍ଚିତ। ଆଉ ମୋର ମୃତ୍ୟୁ ହେଲେ ଆପଣଙ୍କୁ ମିତ୍ରଘାତକ ପାତକି ଲାଗିବ ନାହିଁ କି?
ଯାଅ ମିତ୍ର, ମୁଁ ଏ ବନଫୁଲ ହାର ସାହାଯ୍ୟରେ ମୁଁ ନିଶ୍ଚୟ ବାଳିକୁ ମାରିଦେବି।
ହଁ ମିତ୍ର, ଏ ବନଫୁଲକୁ ମୁଁ ଅତି ଯତ୍ନ ସହିତ ରଖିବି।
ହଁ, ଯେମିତି ନଷ୍ଟ ନ ହୁଏ।
ହଁ ମିତ୍ର, କଦାପି ନଷ୍ଟ ହେବାକୁ ଦେବିନି। ଏବେ ଯାଉଛି ମିତ୍ର।
ଯାଅ ମିତ୍ର।